ବସନ୍ତ ଋତୁରୁ କଲବଲ କଲାଣି ଖରା। ମଳୟ ବଦଳରେ ବହୁଛି ଝାଞ୍ଜି ପବନ। ତାତୁଛି ପଶ୍ଚିମ ଓଡ଼ିଶା। ବସନ୍ତରେ ଡହଡହ ଖରା, ରେକର୍ଡ ଭାଙ୍ଗୁଛି ତାପମାତ୍ରା। ଜଳୁଛି ଝାରସୁଗୁଡ଼ା, ସମ୍ବଲପୁରରେ ବି ସ୍ଥିତି ଅସମ୍ଭାଳ। ଲଗାତାର 4 ଦିନ ହେଲା ଝାରସୁଗୁଡ଼ା ରାଜ୍ୟର ଉତ୍ତପ୍ତ ସହର ପାଲଟିଛି। ଗତକାଲି ଦେଶର ସବୁଠୁ ତତଲା ସହର ପାଲଟିଥିଲା ଝାରସୁଗୁଡ଼ା। କେବଳ ଝାରସୁଗୁଡ଼ା ନୁହେଁ, ପଶ୍ଚିମ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ସର୍ବୋଚ୍ଚ ତାପମାତ୍ରା 36 ଡିଗ୍ରୀ ଉପରେ ରହିଛି। ଝାରସୁଗୁଡ଼ାରେ ସ୍ୱାଭାବିକ ତାପମାତ୍ରାଠାରୁ 5.2 ଡିଗ୍ରୀ ଅଧିକ ତାପମାତ୍ରା ରେକର୍ଡ କରାଯାଇଛି। ସେହିପରି ସମ୍ବଲପୁରରେ ସ୍ୱାଭାବିକଠାରୁ 3.2 ଡିଗ୍ରୀ ଅଧିକ ତାପମାତ୍ରା ରେକର୍ଡ ହୋଇଛି। ତେବେ ଓଡ଼ିଶା ଓ ସଂଲଗ୍ନ ଗାଙ୍ଗେୟ ପଶ୍ଚିମବଙ୍ଗ ଉପରେ ସୃଷ୍ଟ ବାୟୁମଣ୍ଡଳ ସ୍ତରୀୟ ଘୂର୍ଣ୍ଣିବଳୟ ପ୍ରଭାବରେ କେତେକ ଜିଲ୍ଲାରେ 8 ଓ 9ରେ ବର୍ଷା ହୋଇପାରେ। ବର୍ଷା ଯୋଗୁଁ ତାତିରେ ସାମାନ୍ୟ ରୋକ ଲାଗିବା ପରେ 10 ତାରିଖ ପରଠୁ ଦିନର ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବ ବୋଲି ପୂର୍ବାନୁମାନ କରାଯାଉଛି।
अभी तो थोड़ा दिक्कत लग रहा है धूप से, अभी बहुत है थोड़ा। रात को थोड़ा ठंडा लगता है, दिन को थोड़ा धूप लगता है।
धूप बढ़ रहा है अभी ना?
हाँ, धूप बढ़ रहा है थोड़ा थोड़ा। अभी मार्केट बहुत ठंडा में जा रहा है।
लोग नहीं आ रहे?
नहीं, अभी बहुत मार्केट ठंडा है।
ପାଇଁ ମଧ୍ୟ ରାଜ୍ୟରେ କିଛି କିଛି ଜିଲ୍ଲାରେ ହାଲକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ
ମାର୍ଚ୍ଚରୁ କାହିଁକି ବଢ଼ିଲା ତାତି? ଦ୍ରୁତ ସହରୀକରଣ ବଢ଼ାଉଛି କି ସମସ୍ୟା? ଦ୍ରୁତ ଶିଳ୍ପାୟନ ଯୋଗୁଁ ଜଳବାୟୁ ପରିବର୍ତ୍ତନ ହେଉଛି। ଫଳରେ ବସନ୍ତରେ ଗ୍ରୀଷ୍ମର ଅନୁଭୂତି ସାଧାରଣ ଲୋକଙ୍କ ଚିନ୍ତା ବଢ଼ାଇଛି। ଛୋଟ ବେପାରୀଙ୍କ କହିବା କଥା, ଖରା ବଢ଼ୁଥିବାରୁ ବେପାର ମାନ୍ଦା ହେଉଛି। ଖରା ପାଇଁ ଲୋକେ ବାହାରୁ ନାହାନ୍ତି। ତେବେ ସମ୍ବଲପୁର, ଝାରସୁଗୁଡ଼ାରେ ତାପମାତ୍ରା ବୃଦ୍ଧିର ଅନ୍ୟତମ କାରଣ ସହରୀକରଣ ହୋଇଥିବା କୁହାଯାଉଛି।
ଏଛେନରେ ଟିକେ ଚଲବା ସହି ହଉଛି, ଆଉ 2-4 ଦିନ ଗଲା ଉତାରୁ ସହବାର ମୁସ୍କିଲ ହେଇଯିବା। ଖରା ରହି ନାଇଁ ହେବାର 12-1 ବଜିଲେ। ଏଛେନ୍ ଟିକେ ରହି ହେଉଛି, ଏଛେନ୍ ବୋଲନ୍ତୁ ତ ଏତେ ପ୍ରକୋପ ନୁହେଁ ଟିକେ। ଆଉ 2-4 ଦିନ 8 ଦିନ ଗଲା ଉତାରୁ ପୁରା ପିକଅପ୍ ଆସିଯିବା, ଏତ୍କି ରହି ନାଇଁ ହେ ବାହାରେ।
Global warming pattern day by day increase ହେଉଛି। ଆପଣଙ୍କର ଆଟମୋସ୍ଫିୟରରେ କାର୍ବନ ଡାଇଅକ୍ସାଇଡ଼ର ମାତ୍ରା ବଢ଼ୁଛି, ଅନ୍ୟାନ୍ୟ ଗ୍ରୀନ୍ ହାଉସ୍ ଗ୍ୟାସ୍ର ମାତ୍ରା ବଢ଼ୁଛି, ଯାହାର ପ୍ରଭାବରେ ଆପଣଙ୍କର day by day temperature increasing ପ୍ୟାଟର୍ନରେ ବଢ଼ୁଛି।
ମାର୍ଚ୍ଚ ମାସରୁ କଲବଲ କଲାଣି ତାତି। ଆଗକୁ ଭୀଷଣ ତାତିରେ 4 ମାସ ତ୍ରାହି ତ୍ରାହି ଡାକିବେ ପଶ୍ଚିମ ଓଡ଼ିଶାବାସୀ। ସମ୍ବଲପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ତପନ ଦାସ ଓ ଲିପନ ହୋତାଙ୍କ ରିପୋର୍ଟ, କନକ ନ୍ୟୁଜ୍।